ଚପଲ ନବୁ?
ନା, ମୁଁ ଛାଡ଼ିନି।
ଆଣେ, ଏଠି ଥୁଆ ହେଇଛି, ଏଠି ଆଣେ।
ନା, ମୁଁ ଥାଉ, ଛାଡ଼।
ଆଣିବୁ ନା ଚପଲ?
ନାଇଁ, ମୁଁ ଛାଡ଼। କାଦୁଅ ଭିତରେ ପଶିବ।
ଆଗ ତ ପଛ ପଛ ଆସିବ, କୁଦିବ, କାଟିବ ବାହାଣି ନହେଲେ।
ଚାଲୁ, ଏଇଠି ଯିବା। କୋଉଠି ଅଛି ମୋ ଚପଲ? ଏଁ, କୋଉଠି ଅଛି?
ଏଇଠି, ଏଇ ଭିତରେ।
ଏଇ ପାଇପ୍ ଭିତରେ।
ଖୋଲି ପାରିବୁ? ମୁଁ ଗଣ୍ଠି ପକେଇ ଦେଇଥିଲି ତିନିଟା। ତୁ ଲଗେଇବୁ? ଏଇ ତୁ ଲଗେଇ ପାରିବୁ?
ଆଉ ତୁ ଲଗେଇବୁ, ତୁ ଲଗେଇବୁ। ହୁଁ।
ଟେକିକି ଆଣିଛୁ?
ହୁଁ।
ହୁଁ, ନା କଣ?
ଯିବା।
ବାଜିବ ଥିରି, ତା ହାତରେ ବାଜିବ।
ଏଇ ଯୋଉଟାକ ପାଣି ବୋଉଲୋ, ଖରାରେ କାହିଁ ଆଣୁଥିଲୁ? ଉପରବେଳାକୁ ତ ଆଣିଥାନ୍ତୁ।
ତୁ କଣ ପାଇଁ ହେଁ ଏରା ହବ।
ପିଆଜ ଲାଗିଗଲା ଆଗରେ। ଧନିଆ ଗଛ ଦି ଯୋଉ ଏଇ ମରିଗଲା ମଝିଟା।
ହଁ, ମରିଗଲା ତ କଣ କରିବ?
ହେଲା।
ହେଲା, ଆଉ ଆଉ ଝିଅନି।
ପାଣି ଟିକେ।
ଆଇ, ଏଇଟା ହେଇଥିରେ ଲାଗିବ ଆଉ ତଳଟା ଏଇଥିରେ ଲାଗିବ। ଯାଉଛି।
ନାଇଁ, ତୁ କଣ କରିବୁ ଆସିକିରି?
ଓହୋ, ଏମିତି ପାଣି ଢାଳିକି ଲଗେଇବୁ?
ଏଇ ସିଆଡ଼େ ନଗା।
ଆଗ ପାଣି ପକଉଛି।
ବୋଉ, ତୁ କୁଦି ଦଉଛୁ ତା ମଳାକୁ, ଯୋଉ ସିଆର ଗରା। ମୁଁ ଯାଉଛି ଆଣିବି ହେରି ପାଣି ବୋହିକି ଆଣିବି ହେରି। କେତେ ପାଣି ଲାଗିବ ଏଠି? କୋଉଟା ଆଉଛୁ କଣ, ଭାଙ୍ଗିଯିବନି ସେଇଟା? ଫାଷ୍ଟ ଏମିତି ପାଣି ଢଳା ହବ, ତାପରେ ଯାଇକି ଲାଗିବ ପିଆଜ।
ବାଜିବ ନୁକା ଦେହରେ। ତୁ ଆସୁନୁ ଇଆଡ଼େ। ତୁ କଣ କରିବୁ କି?
ମାଉସୀ ଲଗେଇ ପକେଇଲାଣି। ମାଉସୀ, ଜାଣିଛୁ?
ହେଇ ତ ଖାଲି ପୋଛା ହବ ଏଇ କମ ଦେଇକିନା।
ଆଉ ପେଟ୍ରୋଲ
ନଗେଇ ନଗେଇ ନୁହଁ, ଛଡ଼େଇ ଛଡ଼େଇ।
ଏତେ ବୋଉ ଛାଡୁଛୁ କଣ?
ହୁଁ।
ଆଉ ଟିକେ ଇଏ କରୁନୁ, କମଉନୁ, ନହେଲେ ନାହିଁ।
ନାଇଁ ନାଇଁ,
ହଁ, ବେଶୀ ଛାଡି ହେଇଗଲା। ନାଇଁ, କୋଉଟା ଆଣିବି? ଏ ତ ଲଗଉଛି, ଏଇଠି ଲଗଉନା ଗୋଟେ, ଏଇଠି ଲଗା।
ଏଇଟା ବେଶୀ ନଗାତର ହେଇଗଲା ଝିଅ। ବେଶୀ ନଗାତର ହେଇଗଲା, ଏଟା ବୁଦା ଫୁଲିବନି ଆହୁରି।
ଏଇଠି ଲଗା।
ଆଇଲୁ ଭଲ।
ଆର ବର୍ଷ ତ ଲଗେଇଥିଲୁ ଯେ ଯୋଉ କଣ ଲାଗିଲା, ଅସୁବିଧା ହେଲାନି, ଏଇଟା ରୋଗ ଲାଗିଗଲା।
କାହା କିଲୋ ଡାକୁଛ? ପାଣି ନ ଢାଳିଲେ ହବ କିଲୋ?
ଆଣି ପାଣି।
ଉକୁଣି ନାହିଁ, ଖାଲି ରୁପି ଗୁରା ଯେ ମୁଁ କୁଣ୍ଡେଇ ହଉଛି। କେତେ ରୁପି ଭଗବାନ! କେମିତି ଭଲ ଏଇ ଶୀତ ଦିନେ ତ ଏମିତି ରବ ଆଉ। ତାକୁ ଯେତେ ସଫା କରେ, ଯେତେ ସାମ୍ପୁ ଲଗେଇଲେ ସେ କମିବନି। ଖାଲି ପିଠିରେ ବି ମାନେ ଝଡ଼ି ପଡୁଛି ବାଲି ଯେ ମୋ ମୁଣ୍ଡରେ କିଏ ବାଲି ପକେଇ ଦେଇଛି। କିନ୍ତୁ ପଡ଼ିଛି, ସବୁ ପଡ଼ିଛି, ସବୁ ପଡ଼ିଛି।
ତା କାହିଁ ଯିବୁ? ମୁଁ ଆଣିକି ଆସିବି ଭାରି। କଣ ତୁ ନଗଲେ ଚଳିବନି? କମାରେ ଟେକିବା।
ମୁଁ ଏଇଟା କରିବି।
ହେଇଟା ତୁ ହେଇଠି ହବନି ମୋ ମା ପା।
ଚଲଟା ତାକୁ ଦେଇଦିଅ ଲୋ।
ଗାମୁଛା ଲାଗିଯିବ।
ପକେଇଦେଲୁ।
ସବୁ ଉପରେ, ଛାତ ଉପରେ। ଗଣିତ ମେରା ପଳେଇଲା କେଜାଣି। ଆଜ୍ଞା।
ଯାଉଛୁ, ଗାମୁଛାରେ ମୁହଁ ପୋଛି ହେଇଯା। ହଁ, କ'ଣ ଖଣ୍ଡେ?
ଖଟା। ଖଟା।
କୋଉ ଖଟା?
ଆମ୍ବ ଖଟା।
କାହିଁକି, ଆମ ଘରେ ନାହିଁ କି? କ'ଣ ଏ ଆମ୍ବ ଖଟା କିଣିବା? ହଁ, ଧୁଆ। ତ ପୂର୍ବରୁ ଯେମିତି ଆପଣମାନେ ଏବେ ଦେଖି ଆସିଥିଲେ କି ଭିଡ଼ିଓ, ତ ବୋଉ ମୁଁ ଆମେ ସବୁ ଯାଇଥିଲୁ ଟିକେ ଚୁନା କୁଟିବାକୁ। ତ ମୋ ମାଉସୀ ଯେଉଁ ଆସିଛି, ତ ସିଏ ପଳେଇବ, ତ ପଳେଇବ ଦିନ 2 ଦିନ ଭିତରେ। ତ ସେଥିପାଇଁ କ'ଣ ଆରିସା ପିଠା କରିବାକୁ ଯାଇଥିଲୁ ଚୁନା କୁଟି। ତ ଚୁନା କୁଟିକି ଆସିଲା ପରେ ଭୋକ ହେଲା। ତ ଏଇଟା ଗୋଟେ ମାନେ ଆଳୁ ଭଜା, ଚୁନି ଚୁନି ଭଜା ହେଲା। ତାକୁ ମୁଁ କାଟିକି ଆଉ ଥରେ ପୁଣି ମାନେ କଡ଼େଇରେ ବସେଇକି ଥରେ ଲଙ୍କାଗୁଣ୍ଡ ଆଉ ଟିକେ ଫୁଡ଼୍ କଲର୍ ପକେଇକି, ତାପରେ ନିମିକି ସେଉ ଫେଉ ପକେଇକି ଆଣିଲି ହେରି, ଟିକେ ଚାଟ୍ ଟିକେ କରିଦେଲି। ତ ଏଠି ମୁଁ କହୁଛି ବୋଉକୁ ଟିକେ ତୁ ଟେଷ୍ଟ କରେ। ବୋଉ ଟିକେ ଟେଷ୍ଟ କଲା। ତାପରେ ମୋ ଝିଅର ମୋର ମିଶିକି ଆମେ 2 ଜଣ ଖାଇଲୁ, କାହିଁକିନା ପ୍ରବଳ ଭୋକ ହେଉଥିଲା। ତାପରେ ମୋର ଏମିତି ସଦାବେଳେ ମାନେ ହଠାତ୍ ମାନେ ଯେତେବେଳେ ଯେଉଁଟା ଗୋଟେ ମୁଡ଼୍ ହେଲା, ଖାଇବାକୁ ଇଚ୍ଛା ହେଇଛି, ମାନେ ଏଇଟା କରିବି, ନହେଲେ କିଣିକି ଆଣିକି ଖାଇବି। ତ ଯେମିତି ହଉ, ମାନେ ଗୋଟେ ଅଦ୍ଭୁତ ପ୍ରକାର ପିଲା ମୁଁ ତ କହିବାକୁ ଗଲେ। ତ ମୋ ଝିଅ ବି କହୁଛି, ହଁ ମମି, ବଢ଼ିଆ ହେଇଥିଲା। ତାପରେ ଖାଇସାରିଲା ପରେ ମୋତେ ରାତିକି ମୋତେ କହିଲା, ମମି, ଯେଉଁ ସେତେବେଳେ ଯେଉଁ କରିଥିଲି ସେଥିରୁ ଆଉ କରୁନୁ? ମୁଁ କହିଲି, ଆଉ ତ ଆଳୁ ଭଜା ନାହିଁ। କହିଲା, ଆଳୁ ବରା ଅଛି ଘରେ। ମୁଁ କହିଲି, ହଉ, କାଲି ଆଡ଼ିକି କରିଲେ ତୁ ଖାଇବୁ।
ଆଜି କରିଦବୁ କେତେବେଳେ?
ତ ମୁଁ କରିକି ତାକୁ ଆଜି ଦେବି, ସେ ଖାଇବ। ଆଉ ତାପରେ ଖାଇସାରିଲା ପରେ ଆମର ଆରିସା ପିଠା ମଧ୍ୟ ବୋଉର ମୋର ମିଶିକି ଆମେ କରିଦେବୁ। ତ ଫାଇନାଲି ଏବେ ଚୁଲି ଉପରେ ମୋ ବୋଉ ଡେକ୍ଚି ବସେଇକି ସେଥିରେ ଗୁଡ଼, ମାନେ ଆରିସା ପିଠାର ଯେଉଁ ପାଗ ଯେଉଁଟା କୁହନ୍ତି ଗୁଡ଼ରେ, ତ ତା'ର ପାଗ ଯୋଗ କରୁଛି। ତ ମୋତେ ତ ଏସବୁ ଜଣା ନାହିଁ। ଏଇଠି ମୋ ମାଉସୀ ଆଉ ବଡ଼ ଦିଦି ବସିଛନ୍ତି, ଆପଣମାନେ ମୋତେ ଦେଖିପାରୁଥିବେ। ମାଉସୀ କେତେବେଳେ ମୋ ଭିଡ଼ିଓରେ ବି ଆଣିନଥିଲି, ଏବେ ମାନେ ସେ ଏବେ ହିଁ ଆସିଛି, 8-10 ଦିନ ହେବ ଆସିଛି। ତ ସେ ତା'ର ପଳେଇବ। ଆଉ କେବେ ବି ଆପଣମାନେ ମୋତେ ଜାଣିନଥିବେ ଯେ ମୋର ଏମିତି ମାଉସୀ ଅଛନ୍ତି କି କ'ଣ, ସେ ବିଷୟରେ କେବେ ତ ମୋ ମାଉସୀ ଫାଉସୀ ମାନେ ଭିଡ଼ିଓରେ ସେମାନଙ୍କୁ ଆଣିନା, ତ ଆପଣମାନେ ଜାଣିବେ କେମିତି? ତ ଏଠି ଆମର ଚାଲିଛି ଆରିସା ପିଠା। ଆଉ ଆରିସା ପିଠା କେମିତି କ'ଣ ତିଆରି କରାଯାଏ ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ କହିବେ। ମୁଁ ବି ଜାଣିନି। ମୁଁ କେବଳ ମାନେ ଏମିତି ମୋ ପଛେ ଗଢ଼ି ଦେଇକି ଛାଣିଦେବି, କିନ୍ତୁ ତାର ଏଇ ଆରିସା ପିଠାର ପାଗ ଜାଣିନି, ପୋଡ଼ ପିଠା ସବୁ ଜାଣିନି। କେତେଟା ଜିନିଷ ମୁଁ ଅଛି ଏପର୍ଯ୍ୟନ୍ତ ବି ଜାଣିନି, ଯେଉଁଟାକି ମୋ ବୋଉ ସବୁ ଜିନିଷ ଜାଣିଦେଇଛି, ମୋ ମା' ତାକୁ ସବୁ ଜିନିଷ ଶିଖେଇ ଦେଇଛି। ତ ଆଉ ମୁଁ ମୋ କଥା କହିବି, ମୁଁ ଯେତିକି ବି ଜିନିଷ ଜାଣିଛି, ମୋ ବୋଉ ମୋତେ କେଉଁ ଗୋଟାକ ଜିନିଷ ବି ଶିଖେଇନି। ମୁଁ ସବୁ ନିଜେ ନିଜେ ହିଁ ମୋ ବୋଉଠୁ ଦେଖିକି ହିଁ ଶିଖିଛି। ତ କାହାକୁ ତ ଶିଖାଯାଏ, କାହାକୁ କିଏ ପୁଣି ଦେଖି ଦେଖି ହିଁ ଶିଖେ, ଏକା କଥା ନା। ସେ ବୋଉଠୁ ହିଁ ଶିଖିଛି। ବୋଉ ଶିଖେଇବା ଯାହା, ମୁଁ ନିଜେ ତାଠୁ ଶିଖିବାଟା ସେ ଏକା କଥା, ଗୋଟିଏ ସମାନ। ତ ହଉ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ନିହାତି କମେଣ୍ଟ ସେକ୍ସନରେ ତ କମେଣ୍ଟ କରିକି ଜଣାଇବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ମାନେ ଅଛନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖୁଛନ୍ତି, ସେଥିପାଇଁ ବି ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଥରେ କହୁଛି, ଯେତିକି ମାନେ ଭିଡ଼ିଓ ମୁଁ ଯେତିକି ଟାଇମ୍ ବି ମାନେ ଯେତିକି ଟାଇମ୍ର କି ଯେତିକି ମିନିଟ୍ର ଅପଲୋଡ଼ କରିଛି, ପ୍ଲିଜ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ ଜାଣିଥିବେ ତ ଘରେ ଆଉ ସେମିତି କୁଆଡ଼େ ଆମେ ଡେଲି ଆମେ ଯିବାର ନାହିଁ କି କିଛି ନାହିଁ, ତ କଣ୍ଟେଣ୍ଟ ଭିଡ଼ିଓ କେଉଁଠୁ ଆଣିବୁ? ସେଥିପାଇଁ ଘରେ ଯେତିକି ହେଲା ଡେଲି ଲାଇଫ୍ ଆମେ ସେୟାର କଲୁ। ସେଥିରେ ବି ଆହୁରି କିଛିଟା ପାର୍ଟ ଅଛି, ଆମେ ମାନେ ଦେଇପାରୁନା, ଦେଲେ ବି ହୁଁ।
ହୁଁ।
ଲୋକ ମାନେ ବିରକ୍ତ ହେଇଯାଆନ୍ତି। ଯେହେତୁ ଆମେ ଏତେ ବଡ଼ ମାନେ ଛୋଟକାଟିଆ, ମାନେ କ'ଣ ଛୋଟକାଟିଆ ଗୋଟେ
ରାତିରେ କଣ ଯୋଉ ଲୁଗା ଫୁଗା ଦେଖାଯାଉ ଦିନ ହେଲେ ଟିକେ
ହେଇ ହେଇ ପିଠି ପାତିଆକୁ ଆମେ ମଡଉଛୁ।
ଗୋଟେ ଚ୍ୟାନେଲ୍ ଖୋଲିକି ବସିଛୁ, ତ ସମସ୍ତେ ତ ସେମିତି ସେତିକି ଭଲ ପାଇବା ଦିଅନ୍ତିନି।
ଏ ଚେପେଟା ହେଇଯାଉଛି। ଏଇ ଯୋଉ ପିଠା ସବୁ ନୁହେଁ, ଏ ଯୋଉ ଛୁଆ ସାଥେ ସବୁ ନାଖିଲା ନାଖି ହେଇକି ଥିଲା।
ଯେଉଁମାନେ ବଡ଼ ବଡ଼ କ୍ରିଏଟର୍, ସେମାନେ ଯାହା ବି ଦେଖିଲେ ସେମାନଙ୍କର ଅଧିକ ଭ୍ୟୁଜ୍, ଅଧିକ ଲାଇକ୍ସ, ଅଧିକ ସବସ୍କ୍ରାଇବର୍ ସବୁ
ତ ଫୁଲିଲେ କାଢିକି ଥୋଇବୁ।
ହାତରେ ବନେଇଲା ନା।
ଅଧିକ। ତ ଯେତିକି ବି ଜଣ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହେନ୍ତି ଖାଲି କାଢିକି ଥୁଅ। ତା ପିଠି ପାତିଆରେ ଚିପିଲେ ନୁହଁ, ସେ ସବୁ ଇଏ ହେଇଯିବ।
ଆପଣମାନେ ସଦାବେଳେ ଏମିତି ଦେଖନ୍ତୁ ଭିଡ଼ିଓକୁ। ଆଉ ତ ଏଇଠି ଆମର ଆରିସା ପିଠା ଛଣା ଚାଲିଛି, ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଲାଲ ପୁରା ହେଇଛି।
ହେଲେ ତରକାରୀ ପକେଇଲେ
ମୁଁ ଫାଷ୍ଟ ଛାଣୁଥିଲି, ବୋଉ ସେପଟେ ଗୋଟିଏ କାମ କରୁଥିଲା।
ହୁଁ।
ତାପରେ ଏବେ ବୋଉ
ଯିଏ ଯିଏ ପାଇଲା।
ହୁଁ, ଦେଖୁନୁ, ତୋ ହାତଟା ରହୁନି କି?
ମାନେ ମୁଁ ଛାଣିଲା ଟାଇମ୍ରେ ଯେତେବେଳେ ତାର ଯନ୍ତଣୀ ହେଇଗଲା ପରେ ମୁଁ ଛାଣିଲା ଟାଇମ୍ରେ ମୋର ଭିଡ଼ିଓ କରିନଥିଲି।
ତୁ ଉଠି ଥାଉ, ମୁଁ କରିଦେବି, ଉଠି।
ତାପରେ ମୁଁ ଏବେ ବୋଉ ଛାଣିଲା ବେଳେ ଆସିକି ମୁଁ ଟିକେ ସେପଟକୁ ପଳେଇଥିଲି, ବୋଉ ସେପଟେ ଗୋଟେ କାମ କରୁଥିଲା। ତାପରେ ଏବେ ବୋଉ ବସିକି ଛାଣୁଛି, ମୁଁ ତାର ମଧ୍ୟ ଭିଡ଼ିଓ ବନେଇ ଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ପିଠା, ତ ଆପଣମାନେ ମଧ୍ୟ ଦେଖିପାରୁଥିବେ।
ପଡ଼ିବ ଗୁଜୁରାତି ଫୁଜୁରାତି।
ମୁଁ ଆଜି ଶୋଇକି ଭାବିଲି, କହିଲି ଆରିସା ପିଠା ବି ମନେ ପଡୁଛି, କାହିଁ ତ କେତେବେଳେ ପକେଇନି ମୁଁ ଦେଖିନି।
ନାଇଁ ନାଇଁ, ଲୁଣ ପକେଇଲେ,
ନାଇଁ, ଲୁଣ ପଡ଼ିବନି।
ଲୁଣ ପଡ଼ିଲେ ତୁ କଣ କହିଲୁ, ପାଣି ଫାଟିଦବ ନହେଲେ ବୋଉ।
କାଇଁ ଲୁଣ ପଡ଼ିବନି?
କାକରା ଆକାରରେ ଲୁଣ ପଡ଼ିବ। ବୋଉ, ଗୋଟେ ଦଉନୁ ଖାଇବାକୁ।
ନଉନ ଖାଇବାକୁ, ମୁଁ ମନା କରୁଛି ତମକୁ।
ଯୋଉ ଥୁଆ ହବନି ଚୁଲି।
ଏ ଥୁଆ ହେଇଛି ଚୁଲିଠି, ଏଟା ଚୁଲିକି ପକେଇଦେ ହେଲା।
ଚୁଲି ଥୋଇ ନହେଲେ ଏଇ ଗୋଟେ ବାରିଆଡ଼େ ଥୋଇ ଦଉନୁ ଗୋଟେ ପତ୍ର ହେଇକି ନା।
ଆଉ କଣ ଖାଇବୁ? ଜଳଖିଆ ଦୋକାନ ତ ବନ୍ଦ ହେଇ ଦୋକାନ ତ ନାହିଁ, ଆଉ କଣ?
ତ ଏଇଠି ଆମେ ମୁଁ, ମୋ ବୋଉ, ମୋ ଝିଅ ପଳେଇ ଆସିଛୁ ଟିକେ ଆମ ଘର ପାଖ ମାର୍କେଟ।
ଯାନି ଯାନି।
ସରି, ମାର୍କେଟ ତ କହିଲେ ହବନି, ଏଇଟା ଯେହେତୁ ଗାଁ ଗହଳି ଏରିଆ, ତ ଦୋକାନକୁ ପଳେଇ ଆସିଥିଲୁ, ଗୋଟେ ମାନେ ଷ୍ଟେସନାରୀ ଦୋକାନକୁ ପଳେଇ ଆସିଥିଲୁ। ଆଉ ଏଠି ମୋ ଝିଅ, ଆମ ଯେହେତୁ ଆମ ଦୋକାନ ପାଖରେ ଏ ଦୋକାନଟା, ତ ପଳେଇ ଆସିଥିଲୁ। ତ ମୋ ଝିଅ ଏଇଠି ବାବାଙ୍କୁ ଦେଖିଲା, ତାଙ୍କ ସାଙ୍ଗରେ କ'ଣ ଟିକେ ପଳେଇ ଆସିଲା। ବାବା କହିଲେ ଜଳଖିଆ ଦୋକାନ ତ ବନ୍ଦ ହେଲାଣି, ତୁ ତେଳକୁ ଆସିଲୁ, କ'ଣ ଖାଇବୁ? ତ ପଳେଇ ଆସିଥିଲୁ।
ହୁଁ
ବୋଉର ଟିକେ କ'ଣ ସବୁ କିଣାକିଣି, ଚୁଡ଼ି ହକା ସବୁ କିଣାକିଣି
ହୁଁ।
ଝୁମକା ବାଲା ଚୁଡ଼ି ନେବି।
କରିବାର ଥିଲା। ତ ମାଉସୀ ଯିବ ଭାରି, ତା ପାଇଁ ବି ମଧ୍ୟ କିଛି
ବୋଉ ଦେଖେ।
ତା ଦିହରେ
କିଣିବାର ଥିଲା, ତ ସେଥିପାଇଁ ଆମେ ଆସିଛୁ।
ସେ ତ କଳା।
ଆଉ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲେକ୍ସନ୍ ଅଛି।
କଳା କିଏ ତ
ଆଉ ଗୋଟେ ସତ କଥା କହିବି, ଅନେଷ୍ଟଲି, ଯେହେତୁ ଘର ପାଖ ତ ସେଥିପାଇଁ ଟିକେ ବଜେଟ୍ ଏଇଠି ଅଧିକ। ଆଉ ଟିକେ ମାର୍କେଟ ଗଲେ, ମାନେ ଟାଉନକୁ ଗଲେ ଟିକେ ବଜେଟ୍ କମ୍ ରହିବ। ତ କିନ୍ତୁ ଏମର୍ଜେନ୍ସି ବେଳେ ଆଉ କ'ଣ କରିବୁ, ବଜେଟ୍ ଅଧିକ ହଉ କି ଯାହା ବି ହେଉଛି ହଉ, ଏଠି ହିଁ କିଣିକି ନେବାର ଅଛି।
ଦେଖେ ବଡ ବଡ।
ତ ଏଠି ବୋଉ, ମୋ ଝିଅ ଆଉ ମୁଁ ଖାଲି ଏମିତି ଦେଖୁଛି। ତା ମୋତେ ଏସବୁ ଜିନିଷ ଜାଣିଥିବେ ଆପଣମାନେ, କହିବାକୁ ସେଇଟା ଆପଣମାନଙ୍କୁ ପଡ଼ିବନି।
ହଉ।
ଏସବୁ ଜିନିଷ ସବୁ ସ୍ତ୍ରୀ ଲୋକମାନଙ୍କର ଦୁର୍ବଳତା, ଯେମିତିକି ମୋର ବି ମଧ୍ୟ। ତ କିନ୍ତୁ ସେସବୁ ଆମର ଦୁର୍ବଳତା ହେଲେ କ'ଣ ହେବ, ସେସବୁ ତ ସେଇ ମାନେ ସେସବୁ
ଏଇଟା ଟିକେ ବଡ ହବ।
ମାମା,
ପ୍ରତି ମାନେ
ଓ।
ତୁ ଚୁଡ଼ି ନେବିନି?
ହାତ ମାରିବା ପ୍ରତି ବି, ହାତ ମାରିବାକୁ ଗଲେ ବି ମାନେ ଡର ହିଁ ଲାଗୁଛି।
ଝୁମକା ବାଲା ଚୁଡ଼ି ନେବି ହେଲା।
ତ ଛାଡ଼, ପଛ କଥା ଡିସ୍କସନ୍ ନ କରିବା ଭଲ। ତ ଏଇଠି ଆଉ କେତେ ସୁନ୍ଦର ସୁନ୍ଦର ଦେଖିଥିବେ ବ୍ରଞ୍ଚର ଆଉ ପ୍ଲାଷ୍ଟିକ୍ର, ମାନେ ଯେଉଁ ଭେରାଇଟିର ଆପଣମାନେ ଚାହିଁବେ ସବୁ ଭେରାଇଟିର ଅଛି, ବଟ୍ ବଜେଟ୍ ଟିକେ ଅଧିକ। ତ ଯାହା ଯେତିକି କିଣିବାର ଥିଲା ଆମେ କିଣିକି ଆଣିକି ଆସିଲୁ। ଆଉ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଓ ହଁ, ମୋ ଝିଅ କହୁଛି କି ତା ପାଇଁ ଚୁଡ଼ି ଆଣିଛି, ସେଇ କଥା ସେ କହୁ, ମୁଁ କାହିଁ କହୁନି।
ଏଇଟା ନେବି କମଳା କଲର।
ତ ମୋ ଝିଅ ବି ମଧ୍ୟ ଆଣିଛି, ଆଉ ସେ ବ୍ରଞ୍ଚ ଚୁଡ଼ି ଆଣିଛି।
ଚୁଡ଼ି ଦେଖୁନୁ। ମାମା, କଲର ଚୁଡ଼ି ନେବି ହେଲା, ଝୁମକା ବାଲା।
ଆଉ ଏଇଠି ଯେଉଁ ନେକଲେସଟା ଆପଣ ଦେଖୁଛନ୍ତି ଇମିଟେସନ୍ର, ଇମିଟେସନ୍ କହୁଛି, ଯେଉଁ ଅଛି, ଏଥିରୁ ମୋ ଝିଅ କହୁଛି ଏଇଟା ମୁଁ ଆକୁ ଦେବି, ସେଇଟା ମୁଁ ତାକୁ ଦେବି,
ନାଇଁ, ଝୁମୁକା ନେଲେ ତ ଲଗେଇ ପାରିବୁନି, ଝୁମୁକା ନେଇକି କଣ କରିବୁ?
ମାଉସୀ କି ଯୋଉ କମଳା କଲରଟା।
ଏମିତି ସବୁ ଦବାକୁ କହୁଛି। ମୁଁ କହିଲି ହଉ ଠିକ୍ ଅଛି, ତୁ ଦବୁ କି ନ ଦବୁ, ତୁ ଏଥିରୁ ଦୁଇ ତିନିଟା ନେଇକି ଯିବୁ ଭାରି ଯେତେବେଳେ ତୁ ମ୍ୟାରେଜ୍ କରିବୁ, କାହିଁକିନା ମୁଁ ତ ଦେଇପାରିବିନି, ସେତେବେଳକୁ ମୋର ସକ୍ଷମ ହିଁ ନାହିଁ। ତ ଫାଇନାଲି ଏବେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ।